ବାଲେଶ୍ୱର ଜିଲ୍ଲା ବାହାନଗାରେ ହୋଇଛି ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା। ଏଥିରେ ଶତାଧିକ ଲୋକଙ୍କ ମୃତ୍ୟୁ ହୋଇଛି। ସରକାରୀ ରିପୋର୍ଟ ଅନୁସାରେ ପାଖାପାଖି 300 ଲୋକଙ୍କ ମୃତ୍ୟୁ ହୋଇଛି। ଆଉ ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହେଲେ ଆହତମାନଙ୍କୁ କିଛି ସ୍ଥାନରେ ଠାବ କରାଯାଇଛି, କିନ୍ତୁ ମୃତକଙ୍କୁ ଉଦ୍ଧାର କରାଯାଇନାହିଁ। ଏହି ଦୃଶ୍ୟ ହେଉଛି ସୋର ମେଡିକାଲର ଦୃଶ୍ୟ। ପିତାମାତା ପୁଅକୁ ବାହାରକୁ ପଠାଉଥିଲେ, ହେଲେ ଦୈବର ଚିନ୍ତା ଥିଲା ଅଲଗା। କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାରେ ପୁଅର ପତ୍ତା ମିଳିନି। ଚାରିଆଡ଼େ ଖୋଜାଖୋଜି କରି ନିରାଶ ହେଲେ ମଧ୍ୟ ମିଳିନି କିଛି। କେହି ପୁଅକୁ ଖୋଜିବା ତ ଦୂରର କଥା, ସାନ୍ତ୍ୱନା ମଧ୍ୟ ମିଳିପାରୁନି। କିଛି ମୃତଦେହ ଟ୍ରେନ୍ ତଳେ ଚାପି ରହି ଗନ୍ଧ ଛାଡୁଛି। ଏହାରି ମଧ୍ୟରେ ଜନ୍ମକଲା ମା ବାପା ନିଜ ପୁଅକୁ ଖୋଜୁଛନ୍ତି। ଘଟଣାସ୍ଥଳରୁ ପୁଅକୁ ନ ପାଇବା ପରେ ମେଡିକାଲରେ ମଧ୍ୟ ପାଉନାହାନ୍ତି। କୁଆଡ଼େ ଗଲା ସେ ପୁଅ, ଆଉ କ'ଣ ଫେରିବ? ସେହି କଥା ଭାବି ଭାଙ୍ଗି ପଡ଼ିଛନ୍ତି ପରିବାରବର୍ଗ।